ବରଗଡ଼ ଯୋଗାଣ ଅଧିକାରୀଙ୍କର୍ କାର୍ଯ୍ୟାଳୟନେ ତାଲା ମାରିକରି ଧାରଣାନେ ବସଲେ କୁମ୍ହାରୀ ଗାଁ ର ଚାଷୀ। ମଙ୍ଗଳବାର ଦିନ କୁମ୍ହାରୀ ଗାଁ ର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର୍ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଇକରି ଧାନ ମଣ୍ଡିନୁ ନେ ଉଠୁଥିବାର ଅଭିଯୋଗ କରିଥିଲେ। ତେବେ ଯୋଗାଣ ଅଧିକାରୀ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଚାଷୀମାନେ ଯୋଗାଣ ଅଧିକାରୀଙ୍କୁ ତାଲା ଦେଇକରି ଇ ସମସ୍ୟାର ସମାଧାନ ନେ ହେବାର ଯାଏ ଧାରଣା ଦିଆଯିବା ବୋଲିକରି ଚେତାବନୀ ଦେଇଛନ୍। ତେବେ କଟନୀ ଛଟନୀ ସାଙ୍ଗେ ଚାଷୀମାନଙ୍କର ଧାନ କାଁ କରି ମଣ୍ଡିନୁ ନେ ଉଠବାର ସେଟାକେ ନେଇକରି ଇହାଦେ ପ୍ରଶ୍ନ କରିଛେ ଚାଷୀ। ଦୀର୍ଘ ଗୋଟେ ଘଣ୍ଟା ଉତାରୁ ପ୍ରତିଶ୍ରୁତି ଦେଲାନୁ ଆନ୍ଦୋଳନରୁ ଉଠିଥିଲେ ଚାଷୀ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବିଲକୁଲ ଦଲାଲ ମୁକ୍ତ ନୁହେଁ। ସେ କଟନୀ ଛଟନୀ ନହେଲେ ଧାନ ନାଇଁ ଉଠବା। ସେଥିର୍ ଲାଗି ବରପାଲି ବ୍ଲକର କୁମ୍ହାରୀ ଗାଁର ଚାଷୀ ଭାଇମାନେ ଆସିଥିଲେ ସିଏସ୍ଓ ଅଫିସକେ। 4000 5000 ପ୍ୟାକେଟ ସେ ଗାଁର ମଣ୍ଡିରେ ଧାନ ପଡ଼ିଛେ। ସେ ଗାଁରେ 40 ଜଣିଆ ଗୋଟେ କମିଟି କରିଛନ୍, ଭଲ ଧାନ ଆନମୁ ଏବଂ ଭଲ ପଇସା ନେମୁ ବୋଲିକି ତାଙ୍କର ସ୍ୱପ୍ନ ଥିଲା। ତାହାକେ କେନ୍ତା କରି ସାକାର କରିବେ, ସିଏସ୍ଓ ଅଫିସକେ ଆସିକରି ଗୋଟେ ଆଲୋଚନା କରୁଥିଲେ। ଅଫିସର ମାନେ ଠିକ ଭାବରେ ଉତ୍ତର ଦେଇ ନାଇଁ ପାରିଲା ପରେ ଆଜି ସେଇ ସିଏସ୍ଓଙ୍କୁ ତାଲା ପକେଇକରି ଚାଷୀ ଭାଇମାନେ ବସିଛନ୍। ଗୋଟେ ନ ଡିମାଣ୍ଡ ଯେ ଆମେ ଭଲ ଧାନ ଆନମୁ ଆଜ୍ଞା, ଆମର ଭଲ ଧାନ କଟନୀ ଛଟନୀ ନାଇଁ ହଉ ଆଉ ସେ ଧାନଟା ଠିକ ଭାବରେ କିଣା ବିକା କରୁନ୍ ବୋଲିକରି। ତ ଯେତେବେଳେ ପର୍ଯ୍ୟନ୍ତ ଧାନ କିଣା ବିକା ନାଇଁ ହେବା, ଧାନ ନାଇଁ ଉଠବା, ଏ ଜାଗାରେ ନାଇଁ ଉଠୁ ବୋଲିକରି ନିଷ୍ପତ୍ତି କରିଛନ୍। ଦେଖୁଥିବେ, ଏଇଟା ଏଇ ଗାଁର ତଥ୍ୟ ନୁହେଁ, ବରଗଡ଼ ଜିଲ୍ଲାର ତଥ୍ୟ। ବରଗଡ଼ ଜିଲ୍ଲାର ସବୁ ମଣ୍ଡିରେ ଆଜ୍ଞା 2 କେଜି 3 କେଜି କଟନୀ ଛଟନୀ ହଉଛେ। ମୁଖ୍ୟମନ୍ତ୍ରୀ ଆସିକରି ବାହାଦୁରୀ ମାରୁଛନ୍ କଟନୀ ଛଟନୀ ନାଇଁ ହେବାର ବୋଲିକରି। ତାହାକେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେ, ତାକେ ଏଇଟା ଗୋଟେ ପ୍ରଶ୍ନ ହେ।
ବର୍ତ୍ତମାନ ଆପଣ ସିଏସ୍ଓ ଅଫିସ କେ ଆଇଥିଲେ, ଆଲୋଚନା କରୁଥିଲେ, କାଣା ହେଲା?
ଆଲୋଚନା ନାଇଁ କରବାର ତେଲ ପ୍ରଥମେ ଗାଁ ଲୋକେ ଆସିକରି ଅଭିଯୋଗ କରୁଥିଲେ ଯେ ଆଜ୍ଞା, ଆମକୁ ସାତ ସାତଟା ମିଲ୍ ଟ୍ୟାଗ ମିଲିଛେ, କାଁ କରି ଧାନ ନାଇଁ ଉଠାବା? ସିଏସ୍ଓ କହିଲେ ଯେ କୁଆ ଆଲୁ ଏନାଲାଇଜର ମେସିନ ଏ ସବୁ କଥା ଯେତେବେଳେ କହିଲେ, ଚାଷୀମାନେ ଉତ୍ତ୍ୟକ୍ତ ହେଇକରି ତାଲା ପକେଇଛନ୍। ଆମେ ତାହାକୁ ସମର୍ଥନ କରୁଛୁ।
ଲେକିନ ତୁମେ ଉଦା ଧାନ ଆନୁଛ, କୁହା ଆଲୁ ଆନୁଛ, ତୁମର ଥି ତାମାନେ ନାକେ ପୋଲ ଧୋଲ ଅଛେ, ଇ ଟାଇପର ଯୁକ୍ତି କରିକରି ଟେବୁଲ ପିଟଲେ କି ଆମେ ତାଲା ଦେଇଛୁ। ଆମକୁ ମିସବିହେଭ କଲେ, ପୁରା ଚାଷୀକେ ଧମକଉଛନ୍, ଚାଷୀକେ ଥ୍ରେଟନିଂ ଦଉଛନ୍। ହଁ ଆଜ୍ଞା, ମୋ ନାଁ ରାଧେଶ୍ୟାମ ନାୟକ, ମୁଇଁ କୁମାରୀର ଚାଷୀ। ଓଡ଼ିଶାର ସବୁଠୁ ବଡ଼ ଗାଁ କୁମାରୀ। ଆମର ମିନିମମ୍ ତାମାନେ 3500 ଏକର ଜମିରେ ଧାନ ଚାଷ ହେସି। ଧାନ ଚାଷ ଆମର ଜୀବନ ଜୀବିକା ହେ। କିନ୍ତୁ ଆଜି ଦିନ ଯାକ ଆମେ ଧାନ ଦୂର ତାମାନେ ନାକେ ଭଲ ଭାବେ ଏମଏସପି ଠାନୁ ସବୁବେଲେ 300-400 ଟଙ୍କା କମ ଦାମରେ ବିକୁଥିଲୁ। ଗୋଟେ ସରକାର ବଦଳିଲା, ଆଶା ଥିଲା ନୀତି ବଦଳିବା, ଚାଷୀମାନେ ତାର ରେଟ୍ ପାଇବେ ବୋଲିକିରି। ଏବେ ପରଦିନ ସୋହଲାରେ ଯେନ୍ ମିଟିଂ ଥିଲା ଯେ 3100 ଟଙ୍କା ଚାଷୀମାନେ ଧାନ ପାଇବେ ବୋଲିକିରି, ଦଲାଲ ମୁକ୍ତ ବୋଲିକିରି, ଆମର ମଣ୍ଡିରେ ବର୍ତ୍ତମାନ 4000 ପ୍ୟାକେଟ ଧାନ ପଡ଼ିଛେ। 7 ଦିନ ହେଲାନ ତାମାନେ ନାକେ ମଣ୍ଡି କେ ଧାନ 10 ଦିନ ହେଲା ଆଣିଲା ପରେ ବି ମଣ୍ଡିରେ ନେଗୋସିଏସନ କରବାର ବୁଦ୍ଧିରେ ରହୁଛନ୍ ପ୍ରଶାସନ ଆଉ ଦଲାଲ ମିଶିକିରି ତାଙ୍କର ମଧୁଚନ୍ଦ୍ରିକାରେ। ଆର୍ ଦଲାଲ ମୁକ୍ତ ନୁହେଁ, ଦଲାଲ ଯୁକ୍ତ ହେ। ଆମର ଗୋଟେ କମିଟିଟେ ଅଛେ 60 ଜଣିଆ କମିଟିର ନିଷ୍ପତ୍ତି ହେଲା ଯେ ସରକାରର ଗାଇଡଲାଇନ ଅନୁସାରୁ ସୁଖା ସୁଖା ପୁରା ଧାନ ଆନମୁ, ପହଲା ଟେଷ୍ଟ କରି କରି ଆନମୁ, ପୋଲ ଗଡ଼ି କିଛି ନାଇଁ ରଖୁ, ଆର୍ 3100 ଟଙ୍କା ଆମେ ନେମୁ। ଏଇଟା ଆମର ନିଷ୍ପତ୍ତି ହେ। ଆର୍ ଆଜ ଦିନ ଯାକ ମଣ୍ଡିକେ ନା ମିଲର୍ସ ଆଉଛେ ନା କିଏ ଆଉଛେ। ଆକ୍ଚୁଆଲ ତାମାନେ ମିଲର୍ସ କେ ଆମେ ଧାନ ନାଇଁ ଦେବାର।
ଅଭିଯୋଗ ଧରିକରି ଆଇଥିଲେ ସିଏସ୍ଓ ଅଫିସକୁ ଯେତେବେଳେ
ଆମେ ଧାନ ବିକୁଛୁ ସରକାରର ପାଖେ, ସରକାରର କେହିନି ଅଧିକାରୀ ଆମକୁ କୋଅପରେଟ ନାଇଁ କରବାର। ତାମାନେ ଆଉ କେନ୍ତେ ମାର୍କେଟ କେ ଭଣ୍ଡୁର କରବେ, ସେ ଗୋଟେ ଚେଷ୍ଟାରେ ଅଛି। ଆମେ ଆସିଥିଲୁ ସିଏସଓ ଅଫିସ କେ ଆଲୋଚନା କରବାର ଲାଗି। ଆଲୋଚନା କରବାର ମାଧ୍ୟମରେ ଆଜ୍ଞା ତାମାନେ ନାକେ।